ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସିଜିମାଳି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଲୋକଙ୍କ ଉପରେ ଚାଲିଥିବା ପୋଲିସ ଦମନ, ନିଷେଧାଦେଶ ଜାରି ଓ ଗଣତାନ୍ତ୍ରିକ ଅଧିକାର ଉଲ୍ଲଂଘନ ନେଇ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ 10 ଏପ୍ରିଲ ଚାରୋଟି ବାମପନ୍ଥୀ ଦଳ ମିଳିତ ନେତୃତ୍ୱ ସିଜିମାଳି ଅଞ୍ଚଳକୁ ଗସ୍ତ କରିଛନ୍ତି। ସିପିଆଇଏମ୍ ଲିବରେସନ ପକ୍ଷରୁ ନେତୃତ୍ୱବୃନ୍ଦ ସ୍ଥାନୀୟ ସୁଙ୍ଗେର ଗ୍ରାମ ପଞ୍ଚାୟତର କଣ୍ଟାମାଳ ଗ୍ରାମରେ ଆଦିବାସୀ ଲୋକମାନଙ୍କ ସହ ସାକ୍ଷାତ କରିଛନ୍ତି। ଗତ 6 ଏପ୍ରିଲରେ କଣ୍ଟାମାଳ ଗ୍ରାମକୁ ଘେରାଉ କରାଯାଇଥିଲା। ସେ ନେଇ ପୀଡ଼ିତ ପରିବାରମାନଙ୍କ ଅଭିଯୋଗ ଶୁଣି ଓ ଘଟଣାର ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରିବା ସହ ଗାଁ ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଦିବାସୀଙ୍କ ଉପରେ ଯେଉଁଭଳି ଦମନ କରି ବାଷ୍ପ ଗ୍ୟାସ୍ ପ୍ରୟୋଗ, ବ୍ଲାଙ୍କ ଫାୟାରିଂ କରାଯାଇଥିଲା, ପରେ କିଛି ଲୋକଙ୍କୁ ମାଡ଼ ମରାଯାଇଥିବା ଗୁରୁତର ମଧ୍ୟ ହୋଇଛନ୍ତି। ବାଷ୍ପ ଗ୍ୟାସ୍ ପ୍ରଭାବରେ ଗୃହପାଳିତ ପଶୁ ମଧ୍ୟ ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଛି। ଘଟଣାଟି ସ୍ଥାନୀୟ ବାସିନ୍ଦା ଏବଂ ଆଦିବାସୀ ଲୋକମାନଙ୍କ ମଧ୍ୟରେ ଭୟ, ଆତଙ୍କ, ଅସୁରକ୍ଷାର ପରିବେଶ ସୃଷ୍ଟି କରିଛି। ମୌଳିକ ଅଧିକାର ଉଲ୍ଲଂଘନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏନେଇ ସୁଙ୍ଗେର ଗ୍ରାମ ପଞ୍ଚାୟତ ଖଣି ସମ୍ପର୍କିତ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଭାରତୀୟ ନ୍ୟାୟ ସଂହିତାର ଧାରା 163 ଅନୁସାରେ ନିଷେଧାଦେଶ ଜାରି କରାଯାଇଛି ଏବଂ ରାସ୍ତା ନିକଟରେ ଚାରି ଜଣଙ୍କଠାରୁ ଅଧିକ ଲୋକ ଏକତ୍ର ହେବାକୁ ନିଷେଧ କରାଯାଇଛି, ଯାହା ଅଞ୍ଚଳର ଲୋକଙ୍କ ପାଇଁ ସାମୂହିକ ଜୀବନ ଓ ଦୈନନ୍ଦିନ ଜୀବିକାକୁ ଗୁରୁତର ଭାବରେ ବାଧା ପହଞ୍ଚାଉଥିବା ଅନୁମାନ କରାଯାଉଛି। ସମ୍ବିଧାନର ପଞ୍ଚମ ସୂଚୀ ଅଞ୍ଚଳରେ ଖଣି ଓ ରାସ୍ତା ପ୍ରକଳ୍ପ ଆରମ୍ଭ କରାଯିବା ପେସା ଆଇନ 1996 ଓ ଜଙ୍ଗଲ ଅଧିକାର ଆଇନ 2006ର ସ୍ପଷ୍ଟ ଉଲ୍ଲଂଘନ ଓ ଆଦିବାସୀଙ୍କ ଜମି, ଜଙ୍ଗଲ, ପାରମ୍ପରିକ ଜୀବିକା ଏବଂ ସଂସ୍କୃତିକୁ ସଙ୍କଟରେ ପକାଇ ଦେଇଛି ବୋଲି ବିସ୍ଥାପନର ଆତଙ୍କ ସୃଷ୍ଟି କରୁଛି। ଏହି ଦିଗରେ ଜିଲ୍ଲା ପ୍ରଶାସନ ନିକଟରେ ତତ୍କାଳ ନିଷେଧାଦେଶ ପ୍ରତ୍ୟାହାର କରିବା, ଗ୍ରାମସଭା ସମ୍ମତି ବିନା ଖଣି ଓ ରାସ୍ତା କାମ ବନ୍ଦ କରିବା, ଅତିରିକ୍ତ ପୋଲିସ ବଳ ହଟାଇ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବା, କଣ୍ଟାମାଳ ଘଟଣାର ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ପେସା ଓ ଜଙ୍ଗଲ ଆଇନ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଦୃଢ଼ ଭାବେ ଦାବି କରିଛନ୍ତି। ଉକ୍ତ ସମସ୍ତ ଦାବିକୁ ଆଧାର କରି ବାମପନ୍ଥୀ ଦଳ ପକ୍ଷରୁ ଏକ ସ୍ମାରକପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କୁ ଦିଆଯିବ। ଓଡ଼ିଶାର ମାନନୀୟ ରାଜ୍ୟପାଳଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ବାମପନ୍ଥୀ ଦଳ ନିଷ୍ପତ୍ତି ନେଇଛି।
ସୁରେଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ, ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି। ଆମେ ଆଜି ଚାରୋଟି ବାମପନ୍ଥୀ ଦଳ CPI, CPIM, CPM Liberation, All India Forward ବ୍ଲକର ଏକ 10 ଜଣିଆ ପ୍ରତିନିଧି ଦଳ ଆମେ କଣ୍ଟାମାଳ ଗାଁରେ ପହଞ୍ଚିଛୁ, ସୁଙ୍ଗର ଗ୍ରାମ ପଞ୍ଚାୟତ ଏବଂ ରାୟଗଡ଼ା ଜିଲ୍ଲାର, ଯାହାକି ସାରା ଦେଶରେ, ସାରା ରାଜ୍ୟରେ ଚହଳ ପଡ଼ିଛି ଯେ କମ୍ପାନୀର ରାଜ ପ୍ରତିଷ୍ଠା କରିବା ପାଇଁ, ବେଆଇନ ଖଣି ଖୋଳିବା ପାଇଁ ଏ ଅଞ୍ଚଳରେ ନିର୍ମମ ଦମନ ଚାଲିଛି। ଆମେ ତୀବ୍ର ନିନ୍ଦା କରୁଛୁ। ସମସ୍ତ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ପାଇଁ ଦାବି କରୁଛୁ ଏବଂ ଖଣି ଖନନ ବେଆଇନ ଭାବରେ ଚାଲିଛି, ତାକୁ ବନ୍ଦ କରାଯାଉ ଦାବି କରୁଛୁ। ଅମାନବୀୟ ବିସ୍ଥାପନ ହେଉଛି ଆଦିବାସୀ ଏବଂ ସ୍ଥାନୀୟ ବାସିନ୍ଦାକୁ, ତାକୁ ବନ୍ଦ କରାଯାଉ। ନକଲି ଗ୍ରାମ ସଭାକୁ ବାତିଲ କରି ଗାଁ ଗାଁରେ ଗ୍ରାମ ସଭା କରାଯାଉ। ପେସା ଆଇନକୁ କାର୍ଯ୍ୟକାରୀ କର, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କର। ଓଲଟା ପ୍ରତ୍ୟେକ ଆଦିବାସୀ ପରିବାର, ଭୂମିହୀନ ପରିବାରକୁ ଜମିର ଅଧିକାର ଦିଅ। ଏଇଥିପାଇଁ ଏ ଲଢ଼େଇକି ଆଗକୁ ନେବା ପାଇଁ, ଲଢ଼େଇର ନେତୃତ୍ୱ ନେବା ପାଇଁ ବାମପନ୍ଥୀମାନେ ଏଠି ପହଞ୍ଚିଛନ୍ତି।
ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।